ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ କେଉଁ ଟପିକ୍ରେ କଥାବାର୍ତ୍ତା ହେବା, ସେଇଟା ଆପଣମାନେ ଅଲରେଡ଼ି ଥମ୍ବନେଲରୁ ଜାଣିସାରିଥିବେ। ତ ଭାଇ, ଏ ଯେଉଁ ରିସେଣ୍ଟ ୱାନ୍ ୱିକ୍ ଯେଉଁ ଗଲା, ବିଗତ ୱାନ୍ ୱିକ୍ ଭାଇ କ'ଣ ହେଉଛି ଓଲିଉଡ଼ରେ, ଆକ୍ଚୁଆଲି ମାହୋଲ କ'ଣ? ମୁଁ ଗୋଟେ ୱାର୍ଡ଼ରେ କହିବି ନା, it is fire, it is totally on fire. କାରଣ ଆପଣମାନେ ସମସ୍ତେ ଜାଣିଥିବେ, ବୋଉ ବୁଟୁ ଭୂତ 12 ତାରିଖ ଦିନ ରିଲିଜ୍ ହେଇଥିଲା। ଆକୁ ଏବେ ୱାନ୍ ୱିକ୍ ହେଲା। ୱାନ୍ ୱିକ୍ରେ ଆର କଲେକ୍ସନ୍ ହେଉଛି 6.5 କ୍ରୋର୍ ଗ୍ରସ୍, ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏ ଯେଉଁ ରେକର୍ଡ଼ ଯେଉଁ ସେଟ୍ କରାହେଇଛି ନା, ଏଇଟା ଗୋଟେ ଅନବିଲିଭେବୁଲ୍ ରେକର୍ଡ଼। କାରଣ 6.5 କ୍ରୋର୍ ୱାନ୍ ୱିକ୍ରେ, it is not a joke. Seriously, it is not a joke ଭାଇ। ଯେଉଁ ଫିଗର ଆମମାନଙ୍କର ମୁଭି ରିଲିଜ୍ ହେଇକି ଏଣ୍ଡ ହେଲା ପରେ ବି ଯେଉଁ ଫିଗରକୁ ଆମେ କେବେ ଆଖି ହିଁ ଦେଖୁନଥିଲେ, ମାନେ ଆମେ ଦେଖୁ ହିଁ ପାଉନଥିଲେ। ରିସେଣ୍ଟଲି ଗୋଟେ ମୁଭି ଆସିଥିଲା କର୍ମ, ଯିଏକି ଏ ରେକର୍ଡ଼କୁ, ମାନେ ଏଇ ଯେଉଁ ଫିଗର ଆକୁ କ୍ରସ୍ କରିଥିଲା। ତା ବିଫୋରରେ ବହୁତ ପୂର୍ବରୁ ଗୋଟେ ମୁଭି ଆସିଥିଲା ଦମନ, ଯେଉଁ ମୁଭିକି ମାନେ ଏଇ ଯେଉଁ ଫିଗରକୁ କ୍ରସ୍ କରିଥିଲା। ତାପରେ ଏ ଫିଗର କୌଣସି ମୁଭି ଏପର୍ଯ୍ୟନ୍ତ କ୍ରସ୍ କରିନି। ଆଉ ଆମମାନଙ୍କର ସମସ୍ତଙ୍କର ନା ଗୋଟେ କ୍ରେଭିଂ ସବୁବେଳେ ଥିଲା ଯେ ଭାଇ, ଓଲିଉଡ଼ ଇଣ୍ଡଷ୍ଟ୍ରି କେତେବେଳେ କେତେବେଳେ ହେବ, କେତେବେଳେ ହେବ। ଭାଇ, ଏ ମୁଭି ଫାଇନାଲି ସେଇଟା କରିଦେଇଛି। ମାନେ ଆମମାନଙ୍କର ଏକ୍ସପେକ୍ଟେସନ୍ ଯାହା ଥିଲା, ବେୟଣ୍ଡ ଏକ୍ସପେକ୍ଟେସନ୍। ଏ ମୁଭି ତାର ଯେଉଁ କଲେକ୍ସନ୍ ଆଣୁଛି, ବେୟଣ୍ଡ ଏକ୍ସପେକ୍ଟେସନ୍, ଯେଉଁଟାକି ଆକ୍ଚୁଆଲି ସିରିୟସଲି ମୁଁ କହୁଛି, ମୁଁ ସେଇଟା କେବେ ବି ଭାବିନଥିଲି। ଫାର୍ଷ୍ଟ ଦିନ 51 କ୍ରୋର୍, ସେକେଣ୍ଡ ଦିନ 43 କ୍ରୋର୍, ତ ଥାର୍ଡ଼ ଡେ ମୁଭି ଗୋଟେ ବହୁତ ବଡ଼ ଲମ୍ବା ଜମ୍ପ ମାରିଲା, 43ରୁ 1.17 କ୍ରୋର୍। ମାନେ ସେଇ ଦିନଟା ଆକ୍ଚୁଆଲି ମୋତେ ଗୋଟେ ଫିଲ୍ ହେଲା, ଭାଇ, ମୁଁ ଯାହା ଶୁଣୁଛି ଫାଷ୍ଟ ତ ସତ ଶୁଣୁଛି ତ? 1 crore in a day, that too be Odia movie, ସେଇଟା ରିଅଲ୍ ଥିଲା। Fourth day 1.53 crore। ଭାଇ, ମାନେ ଲଗାତାର ଦୁଇଟା one day collection 1 crore ଉପରେ, that B fourth day ତ ଦେଢ଼ କୋଟି ହେଇଗଲା। ଦେନ୍ ମୁଁ ଭାବିଲି ଯେ ଆଉ 4 ଦିନ ତ ଆମର ଛୁଟି ଥିଲା, ଆକ୍ଚୁଆଲି ୱିକେଣ୍ଡଟା 4 ଦିନ ହିଁ ଥିଲା, ତ ଫିଫ୍ଥ ଡେରେ କମିଯିବ ପୁଣି ସେ 40-50 ଲକ୍ଷ। Streak is continue. Fifth ଡେରେ 1.13 crore। ଭାଇ, ଯେଉଁ କ୍ରୋର୍ ୱାର୍ଡ଼ଟା ନା ଓଡ଼ିଆ ମୁଭି ପାଇଁ, it is a magic. କାରଣ ପୂର୍ବରୁ ଏଇ ଜିନିଷ କେବେ ହେଲେ ବି କେହି କରିନାହାନ୍ତି। 1 କ୍ରୋର୍ ଏକରେ ତ କେହି ହେଲେ ଗୋଟେ ଦିନରେ କରିନଥିଲେ। That ବି ସେ ରେକର୍ଡ଼ ଥିଲା କର୍ମ ନାଁରେ, ମୁଁ ଭାବୁଛି ବୋଧେ 59 ଲାକ୍ସ ବୋଧେ ଗୋଟେ ଦିନରେ ସେ କରିଥିଲା। ବଟ୍ ଇଏ 59 ଲାକ୍ସକୁ ତ ଛାଡ଼ନ୍ତୁ, 1 କ୍ରୋର୍ କଲା ଗୋଟେ ଦିନରେ, that too be continuously 3 days। ତ ବହୁତ ଜଣ ଯେଉଁ କହୁନାହାନ୍ତି ଯେ ଗୋଟେ ତୁକାରେ ହେଇଯାଇଛି, ଭାଇ, ଏଇଟା ତୁକା ନୁହଁ। ତୁକାରେ ଯଦି ହେଇଥାନ୍ତା ନା, ଗୋଟେ ଦିନରେ ହେଇଥାନ୍ତା। That two ବି ସୋମବାର ଦିନ, ଯେଉଁଦିନ ୱାର୍କିଂ ଡେ, ଶେଷ ରଜ ଥିଲା, କିଛି ଜାଗାରେ ଛୁଟି ଥିଲା, ବଟ୍ କିଛି ଜାଗାରେ ତ, ବହୁତ ସାରା ଜାଗାରେ ତ ଗଭର୍ଣ୍ଣମେଣ୍ଟ ଅଫିସ୍ ଖୋଲି ଯାଇଥିଲା। ସେଦିନ ବି 1 କ୍ରୋର୍ ଉପରେ opening, that is not a joke, that is not a gimmick ନୁହଁ, it is original power of the star. Then ତାପରେ ସିକ୍ସଥ ଡେ। ସିକ୍ସଥ ଡେ ଭାବନ୍ତୁ, ସବୁ ଜିନିଷ ଖୋଲିଗଲା, କିଛି ହେଲେ ବି ଛୁଟି ନାହିଁ, ସବୁ ଜିନିଷ ଓପନ୍ ହେଲା। ତାପରେ ବି 93 lakhs, almost 1 crore। ଭାବୁଛନ୍ତି ତ, ଫାର୍ଷ୍ଟ ଦିନ ଯେଉଁ ମୁଭି 51 ଲାକ୍ସ ହିଁ କରିଥିଲା, ତାର ମାନେ ଫିଫ୍ଥ ସିକ୍ସଥ ଡେ ସେ ମୁଭି 93 ଲାକ୍ସ କରୁଛି, ଅଲମୋଷ୍ଟ ଡବଲ୍ ଫିଗର। ମାନେ ଭାବୁଛନ୍ତି ତ, ଯେଉଁ କ୍ରେଜ୍, ମାନେ ସେ ଯେଉଁ ଷ୍ଟାର ଯେଉଁ କ୍ରେଜ୍, ମୁଭିକି ନେଇକି ଯେଉଁ ମାହୋଲ ଅଛି, ମୁଭିକି ନେଇ ଯେଉଁ କ୍ରେଜ୍, ସେଇଟା କେତେ ଲେବୁଲ୍ ଉପରେ ଅଛନ୍ତି। କାରଣ ଆମେ ଏ ଫିଗରଟା ଆକ୍ଚୁଆଲି ବଲିଉଡ଼ରେ ବି ଏକ୍ସପେକ୍ଟ କରୁନୁ ଯେ ଯଦି ଶୁକ୍ରବାର ଦିନ ଗୋଟେ ମୁଭି ରିଲିଜ୍ ହେଉଛି, ଦେନ୍ ସୋମବାର ଦିନ ବି ତାର ସେ ଡବଲ୍ ଫିଗର ଆଚିଭ୍ କରିବ। ଏଇଟା ହୁଏନି ଆଉ that ହେଉନି ବି। ବଟ୍ ସେଇଟା ଓଲିଉଡ଼ରେ ହେଇଛି। ଆଉ it is a itself a record ଯେ ଯେଉଁଦିନ ମୁଭି ରିଲିଜ୍ ହେଇଥିଲା, ସେଦିନଠାରୁ ତା ପରଦିନ ଆକ୍ଚୁଆଲି କୌଣସି ଛୁଟି ନଥାଇକି ଯେଉଁଦିନ ଗୋଟେ ନର୍ମାଲ୍ ଡେରେ ତାର ସେ ଡବଲ୍ ଇନକମ୍ କରୁଛି। ହ୍ୟାଟ୍ସ ଅଫ୍ ଭାଇ, ହ୍ୟାଟ୍ସ ଅଫ୍। ତାପରେ ସେଭେନ୍ଥ ଡେ 78 ଲାକ୍ସ। ଭାବୁଛନ୍ତି ତ, 52 ଲାକ୍ସ ହେଇଥିଲା ଫାର୍ଷ୍ଟ ଡେ, ତାକୁ ବି କ୍ରସ୍ କଲା ସେଭେନ୍ଥ ଡେ। ତ ମାନେ ଭାବନ୍ତୁ, ଅଲମୋଷ୍ଟ ସେଭେନ୍ ୱାନ୍ ୱିକ୍ରେ ମୁଭିର ଗ୍ରସ୍ କଲେକ୍ସନ୍ ହେଉଛି 6.5 କ୍ରୋର୍। ଏଇ ଯେଉଁ ଫିଗରଟା ବହୁତ ଅନଇମାଜିନେବୁଲ୍ ଫିଗର। ଆମେମାନେ ଏଇଟା ଆକ୍ଚୁଆଲି କେବେ ହେଲେ ଏକ୍ସପେକ୍ଟ କରିନଥିଲୁ, ଆମେମାନେ କେବେ ଭାବି ବି ନଥିଲୁ। ବଟ୍ ଏଇ ଯେଉଁ ରେକର୍ଡ଼ ଯେଉଁ ହେଲା, ୱାନ୍ ୱିକ୍ରେ ଯେଉଁ 6.5 କ୍ରୋର୍ ଯେଉଁ ହେଲା, ତ ତା ପଛରେ କାରଣ କ'ଣ? ତା ପଛରେ ଭାଇ ବହୁତ କିଛି କାରଣ ଅଛି। ଚାଲନ୍ତୁ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ, ମୁଁ କହିବି ଫିଲ୍ମର ଯେଉଁ ବଜ୍, ସେଇଟା ବହୁତ ହିଁ ପୂର୍ବରୁ ସେଇଟା ହିଁ ସାରିଥିଲା। କାରଣ ବାବୁସାନ ମହାନ୍ତି ପ୍ରଥମ ପ୍ଲସ୍ ପଏଣ୍ଟ। ସିଏ ଏବେ ଏଇ ଟାଇପ୍ର ମୁଭି କରୁନାହାନ୍ତି ଯେ ବର୍ଷ ଭିତରେ ଦୁଇ ତିନି ଥର ଆସୁଛନ୍ତି। ସିଏ ନିଜକୁ ଗ୍ୟାପ୍ ଦେଉଛନ୍ତି, ନିଜ ମୁଭିକି ପରଫେକ୍ଟଲି ସୁଟ୍ କରୁଛନ୍ତି, ଭଲ ଷ୍ଟୋରି ଲାଇନ୍ ସହିତ ଆଣୁଛନ୍ତି। That ବି ବର୍ଷରେ ସେ ଗୋଟେ ଥର ଆସୁଛନ୍ତି। ତ ତାଙ୍କୁ ଦେଖିବା ପାଇଁ ଯେଉଁ କ୍ରେଜ୍, ଯେଉଁ କ୍ରେଭିଂ ଅଛି ଅଡ଼ିଏନ୍ସ ମାନଙ୍କର, ସେଇଟା କଣ୍ଟିନ୍ୟୁ ହେଇକି ରହୁଛି।
ତ ସେଥିପାଇଁ ତାଙ୍କ ମୁଭି ଗୋଟେ ଆସିଲା ବେଳକୁ ଲୋକମାନେ ଆକ୍ଚୁଆଲି ମାନେ ଚାହୁଁଛନ୍ତି ତାଙ୍କର ମୁଭି ଆସିବା ପାଇଁ। ସେଇଟା ଗୋଟେ ବହୁତ ବଡ଼ plus point. Second plus point ମୁଁ କହିବି, ଯେଉଁ ଜନାରକୁ ଏଥିରେ ଏକ୍ସପ୍ଲୋର କରାହେଇଛି। ଦେଖନ୍ତୁ, ହରର କମେଡ଼ି ତ ଏଇଟା କୁହାହେଉଛି, ବଟ୍ ଏଇଟା ହରର କମେଡ଼ି ନୁହଁ। ମୋତେ ଲାଗୁଛି ଏଇଟା one type of thriller movie. ଏଇ ଯେଉଁ ଜନାରକୁ ଓଲିଉଡ଼ରେ କେବେ ହେଲେ କେହି ଏକ୍ସପ୍ଲୋର କରିନାହାନ୍ତି। ସେ ବହୁତ ବଡ଼ ଷ୍ଟେପ୍ ଗୋଟେ ନେଇଛନ୍ତି, ଏଇ ଜିନିଷଟାକୁ ଏକ୍ସପ୍ଲୋର କଲେ, that B success ଆଜି ଆପଣମାନଙ୍କ ପାଖରେ। ଖାଲି ଏକ୍ସପ୍ଲୋର କରିଦେଲେ ତ ହେବନି, ତାକୁ ନେଇକି ସେ ଯେଉଁ ୱେରେ ପ୍ରେଜେଣ୍ଟ କରିଛନ୍ତି, ଗିରିଶ ବାବୁ ଆର ଯିଏ ଡିରେକ୍ଟର, ସେ ତାକୁ ଯେଉଁ ୱେରେ ପ୍ରେଜେଣ୍ଟ କରିଛନ୍ତି ସେଇଟା ବହୁତ ଭଲ। ଗୋଟେ ଫ୍ରେଶ୍ ଟପିକ୍, ଫ୍ରେଶ୍ ୱେରେ ତାକୁ ପ୍ରେଜେଣ୍ଟ କରିଛନ୍ତି, that two ବି ନ୍ୟାଚୁରାଲିଟି ସହିତ। ଗୋଟେ ସବୁଥିରେ ନା ଗୋଟେ ରିଆଲିଟି, ଗୋଟେ ନ୍ୟାଚୁରାଲିଟି, ସେ ଜିନିଷଟା ଅଛି ଯେଉଁଟାକି ସମସ୍ତଙ୍କ ମନକୁ ସେଇଟା ଜିଣିଲା। ତାପରେ ହେଉଛି ମୁଭିର ଯେଉଁ ଷ୍ଟାରକାଷ୍ଟ। ଦେଖନ୍ତୁ, ମୁଁ ଏଠି ଏମିତି କହିବିନି ଯେ କେବଳ ଲିଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ହିଁ ପରଫେକ୍ଟ କରିଛନ୍ତି ଯେଉଁଥିପାଇଁ କି ମୁଭି ଚାଲିଛି। ନୋ ଡାଉଟ୍, ଲିଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ହିଁ ଭଲ କାମ କରିଛନ୍ତି। ବାବୁସାନ ମହାନ୍ତିକି ନିଅନ୍ତୁ, ଅର୍ଚିତାଙ୍କୁ ନିଅନ୍ତୁ, ଅପରାଜିତା ମ୍ୟାମ୍କୁ ନିଅନ୍ତୁ। ଅପରାଜିତା ମ୍ୟାମ୍କୁ ଏଥିରେ ଆପଣ ଗୋଟେ ବହୁତ ହିଁ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବେ, ଯେଉଁ କ୍ୟାରେକ୍ଟର ସେ ତାଙ୍କ ଲାଇଫ୍ରେ ଏପର୍ଯ୍ୟନ୍ତ କେବେ ହେଲେ କରିନଥିଲେ। ଆଉ ସେଥିରେ ସେ ବ୍ୟାଙ୍ଗନ୍ ବହୁତ ହିଁ ବଢ଼ିଆ କରିଛନ୍ତି। ତାଙ୍କୁ ଯେଉଁ ଟାଇପ୍ର ଲୁକ୍ ଦିଆହେଇଛି, ତାଙ୍କର ଯେଉଁ ଟାଇପ୍ର ମାନେ କ'ଣ ମେକଅପ୍ ତାଙ୍କୁ ଯେଉଁ ଟାଇପ୍ର ଦିଆହେଇଛି, ଆଉ ତାଙ୍କ ରୋଲ୍ ଆଉ ତାଙ୍କର ଆକ୍ଟିଂ, ସବୁ ଜିନିଷ ଅନ୍ ପଏଣ୍ଟ ଅଛି। ଆଉ ସେଥିରେ ଭାଇ ସେ ବହୁତ ହିଁ ଜବରଦସ୍ତ କରିଛନ୍ତି। ତାପରେ ଅଛନ୍ତି ବାବୁସାନ ନିଜେ। ଭାଇ, ସେ ବ୍ଲଡ଼ରେ ହିଁ ଆକ୍ଟିଂ ଅଛି, ସେ ବ୍ଲଡ଼ରେ ହିଁ ଷ୍ଟାରଡମ୍ ଅଛି, ତ ତାକୁ ଆପଣ ଆଉ ଡିଫାଇନ୍ କରିବା କିଛି ଦରକାର ନାହିଁ। ଆଉ ସେ ପୂର୍ବରୁ ବି ସବୁ ଇଣ୍ଟରଭ୍ୟୁରେ ଯେଉଁ ଜିନିଷଟା କୁହନ୍ତି, ମୁଁ କେବଳ ଆକ୍ଟିଂ କରେନି, ବଟ୍ ମୁଁ ନର୍ମାଲି ଯେଉଁ ଜିନିଷଟା ଆକ୍ଟିଭିଟି କରେ ସେଇଟା ମୁଁ ଜଷ୍ଟ ସ୍କ୍ରିନ୍ରେ ପ୍ରେଜେଣ୍ଟ କରେ, ସେଥିପାଇଁ ସେଇଟା ସେତିକି ନ୍ୟାଚୁରାଲ୍ ଲାଗେ, ଆଉ ଯେଉଁଟାକି ଆକ୍ଚୁଆଲି ଫ୍ୟାକ୍ଟ। କାରଣ ଆପଣ ତାଙ୍କ ଆକ୍ଟିଂରେ ଦେଖିବେ, ଗୋଟେ ଫ୍ରେଣ୍ଡ ସହିତ ସେ ବାହାରେ ବି ଯେମିତି କଥାବାର୍ତ୍ତା ହୁଅନ୍ତି, ସେ ବାହାରେ ବି ଯେମିତି ମିଶନ୍ତି, ସେଇ ଟାଇପ୍ର ହିଁ ତାଙ୍କର କନଭରସେସନ୍ ଥାଏ। ତାଙ୍କର ମାନେ ସ୍କ୍ରିନ୍ ପ୍ରେଜେନ୍ସ ହିଁ ସେଇ ଟାଇପ୍ର ଥାଏ, ଯେଉଁଟାକି ବହୁତ ହିଁ ନ୍ୟାଚୁରାଲ୍ ଲାଗେ। ତାପରେ ଅର୍ଚିତା ଭାଇ, she is a renowned actress of Odia Ollywood, ତ ତାଙ୍କୁ ମାନେ ଆଉ କିଛି ଜଷ୍ଟିଫିକେସନ୍ କିଛି ଦେବାର ନାହିଁ। ଆଉ ଏଥିରେ ସେ ବହୁତ ହିଁ ଫ୍ୟାବୁଲସ୍ ଜବ୍ କରିଛନ୍ତି। ଏମାନଙ୍କୁ ଛାଡ଼ିକି ମୁଁ କହିବି, ଏ ମୁଭିରେ ମେନ୍ ଲିଡ୍ ମାନଙ୍କର ଯେତିକି ବି ଇମ୍ପୋର୍ଟାନ୍ସ ଅଛି, ଯେଉଁ ସାଇଡ଼୍ କ୍ୟାରେକ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କର ଇମ୍ପୋର୍ଟାନ୍ସ ବି ସେତିକି ଅଛି। ଦେଖନ୍ତୁ, ମୁଁ କହିବି ଗୋଟେ ସିନ୍କି ଆପଣ ଆସନ୍ତୁ। ଗୋଟେ ସିନ୍ରେ ଯେଉଁ ଭୂତ ଲାଗିଥିବ, ସେଥିରେ ଜଣେ ସ୍ତ୍ରୀ ଲୋକ ଜଣେ ଥିବେ। ତାଙ୍କର ସେଇ ଯେଉଁ 4-5 ମିନିଟ୍ ପାଇଁ ତାଙ୍କର ଯେଉଁ ଆକ୍ଟିଂ ଭାଇ, ସେଟା ଏତେ ଆପଣଙ୍କୁ ଇଫେକ୍ଟିଭ୍ ଲାଗିବ। ଜଣକୁ ଭୂତ ଲାଗିଲା ପରେ ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ଆଙ୍ଗ୍ରିନେସ୍ ଏତେ ଏତେ ବଢ଼ିଆ ୱେରେ ସେ ପ୍ରେଜେଣ୍ଟ କରିଛନ୍ତି, ଫ୍ୟାବୁଲସ୍। ନାଁ ହେଉଛି ମନ୍ଦାକିନୀ ଜେନା। ଆକ୍ଚୁଆଲି ତାଙ୍କୁ ଆମେ ଆଜ୍ ଏ ଡ୍ୟାନ୍ସର ହିସାବରେ ବହୁତ ସାରା ପୂର୍ବରୁ ଶୋରେ ଦେଖିଛେ, ସେ ତ ହଜି ଯାଇଥିଲେ, ବଟ୍ ଏଥିରେ ତାଙ୍କର ଆକ୍ଟିଂ, ଓ ମାଇ ଗଡ଼୍ ଭାଇ, ବ୍ୟାଡାସ୍, ବହୁତ ହିଁ ବଢ଼ିଆ ହେଇଛି। ତାପରେ ଅମରି ରୋଲ୍ ଯିଏ କରିଛନ୍ତି, ତାଙ୍କର ଦେଖିଥିବେ ଅମରି ରୋଲ୍ ବି ସେମିତି 8ରୁ 10 ମିନିଟ୍ ହିଁ ତାଙ୍କର ରୋଲ୍ ଅଛି, ବଟ୍ 10 ମିନିଟ୍ରେ ସେ ଯେଉଁ ରୋଲ୍ଟାକୁ ନା ସେ ନିଜେ ବଞ୍ଚିଛନ୍ତି। ସେ ଜଣେ NSD student, ତାଙ୍କ ନାଁ ହେଉଛି ଜଗନ୍ନାଥ ସେଠ। ସେ ଜଣେ NSD student, ତ ତାଙ୍କୁ ବି ଆକ୍ଟିଂ ତ କିଛି ଦରକାର ନାହିଁ ଜଣେଇବା। ଆଉ ବଟ୍ ସେଇ ଯେଉଁ 8-10 ମିନିଟ୍ର ଯେଉଁ ରୋଲ୍ ଆପଣଙ୍କୁ ଏତେ ନ୍ୟାଚୁରାଲ୍ ଲାଗିବ, ତାଙ୍କୁ ଯେଉଁ ମାଡ଼ ହେଉଥାଏ, ତାଙ୍କର ଯେଉଁ ପେନ୍, ତାଙ୍କର ସେ ଯେଉଁ କଷ୍ଟ, ଆଉ ସେ ଯେଉଁ ୱେରେ ନିଜର ଭଲ ପାଇବା ଯେଉଁ ପ୍ରେଜେଣ୍ଟ କରିଛନ୍ତି, ବହୁତ ହିଁ ନ୍ୟାଚୁରାଲ୍, ବହୁତ ହିଁ ର ଅଛି, ଯେଉଁଟାକି ଆପଣଙ୍କ ମନରେ ଗୋଟେ ଛାପ ଛାଡ଼ିଦେବ। ତାପରେ ହେଉଛନ୍ତି ଅନିଶା। ସେ କ୍ୟାରେକ୍ଟର ହେଉଛି ଅପରାଜିତା ମ୍ୟାମ୍ଙ୍କର ୟଙ୍ଗ କ୍ୟାରେକ୍ଟର ଯିଏ କରିଛନ୍ତି। ସେ ପୂର୍ବରୁ ବହୁତ ସାରା କରିଛନ୍ତି, ସିରିଏଲ୍ ଫିରିଏଲ୍ ବି କରିଛନ୍ତି, ବଟ୍ ସେ ଆକ୍ଟିଂ ମାନେ ତାଙ୍କର ବି ସେ ଯେତିକି ବି ରୋଲ୍ ଅଛି, ସେଇ ଯେଉଁ ଇମୋସନ୍, କାରଣ ସେ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ବହୁତ କିଛି, ସେଇଥିରୁ ହିଁ ଆମେ ସବୁ ଜିନିଷ ଜାଣିବା ଯେଉଁ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି। ବଟ୍ ସେ କ୍ୟାରେକ୍ଟରକୁ ସେ ଏତେ ଆଗ୍ରେସିଭ୍ ୱେରେ, ଯେଉଁ ତାଙ୍କର ଇମୋସନ୍କୁ ଯେଉଁ ୱେରେ ସେ ପ୍ରେଜେଣ୍ଟ କରିଛନ୍ତି, ଟ୍ରେମେଣ୍ଡିୟସ୍, ବହୁତ ବଢ଼ିଆ। ତାପରେ ଆଉ ଜଣେ କ୍ୟାରେକ୍ଟର ଅଛନ୍ତି ଉଦିତ ଗେରୁ। ଭାଇ, ମୁଁ କହିବି ସିରିୟସଲି, ଯଦି ମାନେ ମୋତେ ସବୁଠାରୁ ଯଦି କିଏ ଗୋଟେ ଭଲ ଲାଗିବ ନା, ଉଦିତ ଗେରୁ। କାରଣ ଗାଁରେ ଯେଉଁ ଟାଇପ୍ର ଆମେ ଲଢ଼େଇ ଯେଉଁ କରୁ, ଭାଇ ଭାଇ ଭିତରେ ଯେଉଁ ଗଣ୍ଡଗୋଳ ହୁଏ, ଯେଉଁ ଜମି ବାଡ଼ି ସବୁ ଜିନିଷକୁ ନେଇ ଗଣ୍ଡଗୋଳ ହୁଏ, ସେଇଟା ପୁରାପୁରି ସେ ଥୋଇ ଦେଇଛନ୍ତି, ମାନେ ରିଏଲିଷ୍ଟିକ୍ ଆପ୍ରୋଚ୍ ପୁରାପୁରି। ଆଉ ତାଙ୍କର କନଭରସେସନ୍ ଆପଣଙ୍କୁ ଏଇଟା ଫିଲ୍ ହେବନି ଯେ ଭାଇ ଇଏ ଏଇଠି ଆକ୍ଟିଂ କରୁଛି, ନା, ନ୍ୟାଚୁରାଲ୍, ବହୁତ ହି ନ୍ୟାଚୁରାଲ୍ ଅଛି। ତ ଆଉ ବଣ୍ଟି ଅନୁଗୁଳିଆ ବଣ୍ଟି, ସେ ଜଣେ କମେଡ଼ିଆନ୍, ବଟ୍ ମୋତେ ଲାଗିଲା ସେ ଜାଗାରେ ଟିକେ ମୁଭି ଲ୍ୟାକ୍ କଲା ଯେ ତାଙ୍କୁ ଠିକ୍ ୱେରେ ପ୍ରେଜେଣ୍ଟ କରିପାରିଲାନି, ନହେଲେ ତାଙ୍କର ଆକ୍ଟିଂ ଯେତିକି ଅଛି ସେ ଠିକ୍ଠାକ୍ କରିଛନ୍ତି। ତ ମୁଭିରେ ଏଇ ଯେଉଁ ସାଇଡ଼୍ କ୍ୟାରେକ୍ଟରମାନଙ୍କୁ ଯେଉଁ ଇମ୍ପୋର୍ଟାନ୍ସ ଦେଇଛି, ମୋତେ ସେଇଟା ବହୁତ ଭଲ ଲାଗିଲା। That ବି ସମସ୍ତେ ସେ ଜିନିଷଟାକୁ ଭଲ ୱେରେ କ୍ୟାରି କରିଛନ୍ତି। ଆଉ ସେଇଟା ଯିଏ ମୁଭି ଦେଖିଥିବ ଭାଇ, ସିଏ ଜାଣିଛି ତାଙ୍କର ଆକ୍ଟିଂ କେତେ ଇମ୍ପାକ୍ଟଫୁଲ୍, କେତେ ରିଏଲିଷ୍ଟିକ୍ ରହିଛି। ତ ଆଉ ଗୋଟେ ଜିନିଷ, ମୁଭିରେ ଯେଉଁ କଲର୍ ଗ୍ରେଡ଼ିଂ ଯାହା କରାହେଇଛି, ହଁ, କେତେଟା ଜାଗାରେ ରାତିରେ ସୁଟିଂ ହେଇଛି ଯେଉଁଟାକି ଦିନ ଭଳିଆ ଲାଗୁଛି, କେତେଟା ଜାଗାରେ ଅଛି, କିନ୍ତୁ ଷ୍ଟୋରିକୁ ଯେଉଁ ଟାଇପ୍ର ସେ ନ୍ୟାରେଟ୍ କରିଛନ୍ତି, ଡିରେକ୍ସନ୍ ଯେଉଁ ଟାଇପ୍ର ଅଛି, ସ୍କ୍ରିନ୍ ପ୍ଲେ ଯେଉଁ ଟାଇପ୍ର ଅଛି, ତ ଓଭରାଲି ସବୁ ଜିନିଷ ଭଲ ଅଛି, ଯେଉଁଥିପାଇଁ କି ମୁଭିଟା ଭଲ ଲାଗୁଛି। ଆଉ ତାପରେ ମୁଭି ରିଲିଜ୍ ହେବାର ପୂର୍ବରୁ ଯେଉଁ ଦୁଇଟାକ ଗୀତ ଆସିଲା ଭାଇ, ଦୁଇଟାକ ହେଉଛି ମାଷ୍ଟର ଷ୍ଟ୍ରୋକ୍। ଗୋଟେ ହେଉଛି ଡୁଙ୍ଗୁଥିଲି, ଆଉ ଗୋଟେ ହେଉଛି ଓଦା ଲାଗେ। ଭାଇ, ଏଇ ଦୁଇଟାକ ଗୀତ ଯେଉଁ ବଜ୍ କ୍ରିଏଟ୍ କଲା, ସେଇଟା ମୁଭିକି ଏଇ ଲେବୁଲ୍ ଆଣିବାକୁ ବହୁତ ହେଲ୍ପ କଲା। କାରଣ ସେ ଦୁଇଟା ଗୀତ ଭାଇ ବହୁତ ମାନେ ଟ୍ରେଣ୍ଡିଂରେ ଚାଲିଲା। ସେ ଦୁଇଟା ଗୀତ ଯେଉଁ ଟାଇପ୍ର ସେ ଗୀତ ଶୁଣିବାକୁ ଯେତେ ଭଲ ଲାଗୁଥିଲା, ଦେଖିବାକୁ ବି ସେତେ ବ୍ୟୁଟିଫୁଲ୍ ୱେରେ ତାକୁ ପ୍ରେଜେଣ୍ଟ କରାଯାଇଥିଲା। କାରଣ ବହୁତ ସାରା ସିନ୍ ଏ ମୁଭିରେ ଦେଖିବେ, ଓଡ଼ିଶାକୁ ଏତେ ଭଲ ୱେରେ ଏଥିରେ ଏକ୍ସପ୍ଲୋର କରାହେଇଛି ନା, ଏତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଲୋକେସନ୍ରେ ଯାଇ ମାନେ ସୁଟିଂ କରିଛନ୍ତି, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗିବ। କାରଣ ଆମେମାନେ ସବୁବେଳେ ଯେଉଁ ମାଇଣ୍ଡରେ ରଖୁଛେ, ଆମେ ଭାଇ ବାହାରେ ଯାଇ ସୁଟିଂ କଲେ ହିଁ ଆମକୁ ଭଲ ଲାଗିବ, ସେ ଯେଉଁ ଥଟ୍ ପ୍ରୋସେସ୍ ଏ ମୁଭି ତାକୁ କାଟିଦେଲା। କାରଣ ଓଡ଼ିଶାରେ ବି ବହୁତ ସାରା ପ୍ଲେସ୍ ଅଛି, ଯେଉଁଠିକି ଆପଣମାନେ ଯଦି ଠିକ୍ସେ ଯଦି ଯାଇ ସୁଟିଂ କରିପାରିବେ, ସେଇଠି ବି ବହୁତ ସୁନ୍ଦର ଲାଗିବ। ଆପଣ ଓଦା ଲାଗେ ସଙ୍ଗଟା ଦେଖନ୍ତୁ ନା, କେତେ ବଢ଼ିଆ ଜାଗାରେ ସେଠି ସୁଟିଂ ହେଇଛି, କେତେ ପ୍ଲିଜିଂ ଲାଗିଛି, ପୁରା I pleasing. ତ ସେ କନସେପ୍ଟ ମୋତେ ବହୁତ ଭଲ ଲାଗିଲା। That two B buzz create କରିବା ପାଇଁ ରାତି 12ଟାରେ ଯେଉଁ ରିଲିଜ୍ କରାହେଲା, ମୁଁ ଜାଣିନି ଏ ଜିନିଷଟା କାହାର ଥଟ୍, ଭାଇ ଯିଏ ବି କରିଛନ୍ତି ସଲିଡ୍ ଷ୍ଟ୍ରୋକ୍। କାରଣ ଦେଖ, ଗୋଟେ ହରର ମୁଭି ରାତି 12ଟାରେ ରିଲିଜ୍ ହେବ ମାନେ ଯେଉଁ ବଜ୍ଟା କ୍ରିଏଟ୍ ହେଲା, ସେଇଟା ନେକ୍ସଟ ଡେରେ ସେଇଟା ରିଫ୍ଲେକ୍ଟ କଲା। କ'ଣ ଅଛି ସେ ମୁଭିରେ ଯେ ଯେଉଁଟା 12ଟା ବେଳେ ହେଲା, that ବି 12ଟା ବେଳେ ସବୁ ଯାକ ଶୋ ହାଉସଫୁଲ୍, ଲୋକମାନେ ଟିକେଟ୍ ବି ପାଇଲେନି। ତ ସେସବୁ ଜିନିଷଟା ବହୁତ ହିଁ ବଢ଼ିଆ ୱେରେ ତାକୁ ପ୍ରେଜେଣ୍ଟ କରାହେଲା। ଆଉ ଆର ମାର୍କେଟିଂ ଯେଉଁ ୱେରେ କରାହେଇଛି, ମୋତେ ସେଇଟା ବହୁତ ବେଷ୍ଟ ଲାଗିଲା। କାରଣ ସମସ୍ତେ ଇନଷ୍ଟାରେ ରିଲ୍ କରିଛନ୍ତି, ରିଲ୍ ୱେରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି, ଗୋଟେ ଗୋଟେ ଟାସ୍କ ଦିଆହେଇଛି। ତ ସବୁ ଗେମ୍ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। That ବି ଯେଉଁଟା ମୁଭିର କଲେକ୍ସନରେ ସେଇଟା ରିଫ୍ଲେକ୍ଟ କରୁଛି। ତ ଏମିତି ନାହିଁ ଯେ ମୁଁ ଏଠି କହିବିନି ଯେ ଏମିତି ନାହିଁ ଯେ ମୁଭି ପୁରାପୁରି ହିଁ ଟପ୍ ନଚ୍ରେ ଅଛି, ମୁଭିରେ କିଛି ଭୁଲ ନାହିଁ। ଭାଇ, ମୁଭିରେ ବି ଭୁଲ ଅଛି। ଦେଖନ୍ତୁ, ମୁଁ ଏଇଟା ପୂର୍ବରୁ ବି କହିଥିଲି, ମୁଭିରେ ଫାଷ୍ଟ ହାଫ୍ଟା ସ୍ଲୋ ଆପଣଙ୍କୁ ଲାଗିବ। ମୁଭି ବହୁତ ସାରା ଫାଷ୍ଟ ହାଫ୍ଟାରେ ଆପଣଙ୍କୁ ଲାଗିବ ଯେ 15-20 ମିନିଟ୍ ଖୁସିରେ ସର୍ଟ ହେଇପାରିଥାନ୍ତା। ଏଇଟା ମୁଁ ନୁହେଁ, ଏଇଟା ସମସ୍ତେ କହିବେ, ଏଇଟା ଫ୍ୟାକ୍ଟ। ତାପରେ ଜଣକୁ ଯେତେବେଳେ ଭୂତ ଲାଗୁଛି, ତା ପାଖରେ ଗୋଟେ ସୁପର ପାୱାର ଗୋଟେ ଆସିଯାଏ। ବଟ୍ ଏଥିରେ ବହୁତ ସାରା ଜାଗାରେ ଦେଖେଇଛି, ଗୋଟେ ଟାଇମ୍ରେ ସିଏ ବହୁତ ପାୱାରଫୁଲ୍, ଗୋଟେ ଟାଇମ୍ରେ ଭୂତ ଥାଇକି ବି ସିଏ ପାୱାରଲେସ୍। ତ ସେ ଜିନିଷଟା ମୋତେ ଟିକେ ଠିକ୍ ଲାଗିଲାନି। That ବି ଆଉ ଗୋଟେ ସିଚୁଏସନ୍, ଯଦି ଜଣକୁ ଭୂତ ଲାଗୁଛି, ମୁଁ ଯାଉଛି ତାକୁ ଛଡ଼େଇବାକୁ, ଦେନ୍ ମୁଁ ବି ସେତିକି ଟିକେ ପାୱାରଫୁଲ୍ ମୋତେ ଦେଖେଇବା ଦରକାର। ବଟ୍ ଏଥିରେ ଯେଉଁମାନେ ବି ଯାଇଛନ୍ତି ଭୂତଟା ଛଡ଼େଇବା ପାଇଁ, ସେମାନେ ଗୋଟେ ଷ୍ଟ୍ରୋକ୍ରେ ହିଁ ସେମାନେ ଛାଡ଼ି ଦେଇକି ପଡ଼ିଯାଉଛନ୍ତି। ତ ସେ ଯେଉଁ ଫାଇଟ୍ଟା ମୁଁ ଦେଖିପାରିଲିନି, ସେଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ଆଉ ଏଣ୍ଡିଙ୍ଗ ଯେଉଁ ୱେରେ ହେଲା, ମୋତେ ଲାଗିଲା ଯେମିତି ବହୁତ ହିଁ ଫ୍ଲାଟ୍ ୱେରେ ହେଲା। କାରଣ ଏଣ୍ଡିଙ୍ଗଟା ମୋତେ ଲାଗୁଥିଲା ଆଉ ଟିକେ ଜବରଦସ୍ତି, ଆଉ ଟିକେ ମାନେ କ'ଣ ଆକ୍ସନ୍ ଓରିଏଣ୍ଟେଡ଼ ଯଦି ହେଇଥାନ୍ତା, ସେଇଟା ଆଉ ଟିକେ ଇମ୍ପାକ୍ଟ ରଖିଥାନ୍ତା। ତ ସେଇ ଜିନିଷଟା ମୋତେ ବି ମିସ୍ ଲାଗିଲା। ଦେଖନ୍ତୁ, ନେଗେଟିଭ୍ରେ ବି ଯେଉଁ ପଏଣ୍ଟ ଅଛି, ଆକ୍ଚୁଆଲି ପଏଣ୍ଟ ଅଛି, ଏମିତି ନାହିଁ ଯେ ଏଇଟାକୁ ଜଣେ ଇଗ୍ନୋର କରିବ। ବଟ୍ ଯେତିକି ପଜିଟିଭ୍ ଅଛି ନା, ତା ଜାଗାରେ ନେଗେଟିଭ୍ ଗୁଡ଼ା ନା ରହିଯାଉଛି। ମାନେ ଜଣେ ଲୋକ ଯଦି ସେ ଏକ୍ସପିରିଏନ୍ସକୁ ଯିଏ ନେବ, ସିଏ ଏସବୁ ଜିନିଷକୁ ଜଣେ ଓମିଟ୍ କରିପାରିବ, ଜଣେ ଇଗ୍ନୋର କରିପାରିବ। ତ ଓଭରାଲି ମୁଭି ବହୁତ ହିଁ ଭଲ ଅଛି। ମୁଁ ତ ଭାଇ କହୁଛି, ଏ ମୁଭି ଏବେ 6.5 କ୍ରୋର୍ କରିଛି, ମୁଁ କହୁଛି ଭାଇ ମୁଭି 15 କ୍ରୋର୍ କରୁ, 15 କୋଟି କରୁ। କାରଣ ଭାଇ ଏ ଟାଇପ୍ର ମୁଭି ଯଦି ଇନକମ୍ କରିବ ନା, ନେକ୍ସଟ ଟାଇମ୍ ବାବୁସାନ ଯେତେବେଳେ ଆଉ ଗୋଟେ ପ୍ରୋଜେକ୍ଟ ନେଇକି ଆସିବେ, ତାଙ୍କ ପାଖରେ ଭଲ ବଜେଟ୍ରେ ସେ ମୁଭି କରିଥିବେ, that ବି ଆହୁରି ଭଲ ହେଇଥିବ। ତ ସେଥିପାଇଁ ଏ ମୁଭି ବହୁତ ଭଲ ହଉ, ବହୁତ ଆଗକୁ ଯାଉ। ଆଉ ବାବୁସାନ ଏବେ ତ one type of king of Ollywood, କାରଣ ସିଏ ନିଜକୁ ଜଷ୍ଟିଫାଇ କରିଦେଲେଣି ତାଙ୍କର ପୂର୍ବରୁ ଯେତିକି ସାରା ମୁଭି ଆସିଛି। ତ ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ଆପଣମାନେ ଫୁଲ୍ ଦେଖନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ମୋ ନେକ୍ସଟ ଭିଡ଼ିଓରେ। Thank you.